ପୁରା ରେଡ୍ ଲେବୁଲ।
ସେଟା ବଡ଼ ପାର୍ଟି ହବ ଯେତେବେଳେ ଆସିବ, ତା ଇନକମ୍ଟା ସୋର୍ସଟା ବଢ଼ିବ, ସେତେବେଳେ ଠିକ୍ ହବ। ଏଇଟା କିଛି ନାହିଁ, ଛୋଟ ଛୁଆ ନା।
ଗର୍ଦା ଗର୍ଦା ଉଡ଼ିବ ଗର୍ଦା।
ହାତ ଦେଇ ହବନି।
ବଣ୍ଡଲଟା ଉଠେଇ ଦେ। ଯେ ତା ମୁହଁକୁ ଜମା ଆଗେ ଛାଡ଼ିବୁ, ଛୋଟ ଲୋକ, କାଟଲେସ୍ ଲେବର।
ଲେବର ଲୋକ। ହଉ।
ସେଟା ବିପିଏଲ, ତାକୁ ବିଲୋ ପଭର୍ଟି ଲାଇନ୍, ଦାରିଦ୍ର୍ୟ ସୀମାରେଖା।
କୋଉ ସିଫ୍ଟ?
ହଁ।
କୋଉ ସିଫ୍ଟ?
ଆଇଲି ପାଇନା।
ବି ସିଫ୍ଟ ନା?
ଫାଇନାଲି କ'ଣ ହଉଥିଲା କହିଲ? ଭିଡ଼ିଓଟା ନୁଚେଇ କରାହଉଥିଲା ଜଗନ ଭାଇଙ୍କର କଥାଟା ଶୁଣିବା ପାଇଁ। ଜଗନ ଭାଇ, ତମ କଥାଟା ଶୁଣିବା ପାଇଁ ଭିଡ଼ିଓଟା ଖାଲି ନୁଚେଇ କରାହଉଥିଲା, ହେଲା କି? ତମ କଥା ଶୁଣିବା ପାଇଁ ଖାଲି ଭିଡ଼ିଓ ନୁଚେଇ କରାହଉଥିଲା ସତରେ ନା? ସବୁ କାଟି ଦିଆହବ ଟିକେ ଟିକେ। ତ hi, hello, welcome to another vlog. Anugul blog ସ୍ୱାଗତମ। ଭାଇରାଲ ଭାଇରାଲ ହେଇଗଲା। ହଁ, ଭାଇରାଲ ହେଇଗଲା। ତ ଆସିକି ଜବ୍ ଜଷ୍ଟ ଆସିକି ଏଟା ପଡ଼ିଆକୁ, ପଡ଼ିଆରେ କ'ଣ କହିଲ, ନିଆରା ଘର ଏଇଟା। ନିଆରା ମୁଁ ବି ବସ ବନେଇଥିଲି କୁଆଡ଼େ ଆସ ବୋଲି, ଯିବା ବୋଲି। ସେ ବି ଭାଇ ଯାଉଛି ଘରକୁ ଫ୍ରେଶ୍ ହେବା ପାଇଁ ପୁଣି ଥରେ। ତ ନିଆରା ଫ୍ରେଶ୍ ହେଇକି ଆସୁଛି। ମୁଁ ଯାଉଛି ଗାଡ଼ି ଟିକେ ତେଲ ଟାଙ୍କିରେ ତେଲ ଟିକେ ପକେଇବି, ତାପରେ ଯିବି ଖଟିଟି। ଖଟି ଗଲେ ଦେଖେଇବା କେମିତି କ'ଣ। ଫାଇନାଲି ଆସିକି ଖଟିଟେ ବସିଛି। ଜଷ୍ଟ ଆସିଲି ଟିକେ ଖଟିଟେ ଆସିଲେ ମାଇଣ୍ଡ ଟିକେ ରିଲାକ୍ସ ହୁଏ ନା ମୋର, ସେଥି ଯୋଗୁଁ ମୁଁ ଖଟି ଟିକେ ଆସିଲି। ତ କ'ଣ କହିଲ, ଆମ ଭାଇ ବୁଟ ବାବୁ, ତା ମନଟା କାଲିଠୁ ଦୁଃଖ ଅଛି ଭାଇ, ସତ କଥା। କାଲି ତ ଭୋଜି ତ ଆମ ସହ ନଥିଲା, ସେ ପଳେଇ ଆଇଲା ଭୋଜିଠୁ। ମୁଁ କହିଲି ଆସ ଆସ, ତାକୁ ବାଧ୍ୟ, ବହୁତ ବାଧ୍ୟ କଲୁ, କହିଲେ ଆସ ଆସ, ଆଇଲାନି କିଛି ନାହିଁ। ଆସିଥିଲା ପୁଣି ପଳେଇଲା ସେ ଆମ ଘରରୁ, ମାନେ ସେ ଭୋଜିଠୁ ପଳେଇଲା। କ'ଣ ତା ମାଇଣ୍ଡ ତ ଜାଣିଛନ୍ତି ସମସ୍ତଙ୍କର। ହେଇ ମା କହିଲେ ଯିଏ ବେଶୀ ଭିତରେ ପଡ଼ିଯାଇଥିବ ଜିନିଷ ଉପରେ, ଆମେ ତ ଜାଣିପାରୁଛୁ, ଭିତରେ ମାନେ ବେଶୀ କ୍ଲୋଜ୍ ହେଇଯାଇଥିବ ଯେଉଁ ଜିନିଷଟା, ସେ ଜିନିଷଟା ତାଠୁ ଛାଡ଼ିବା ପାଇଁ ବହୁତ କଷ୍ଟ ଲାଗେ। ମୁଁ ନିଜେ ଏଟା ଅଙ୍ଗେ ନିଭେଇଛି। ବହୁତ ଲେଟ୍ ବି ଲାଗେ ଏଇ ଜିନିଷ ଭିତରୁ ବାହାରିବାରୁ। ତ ସେ ଏବେ ସିଚୁଏସନ୍ଟା, ସେମ୍ ସିଚୁଏସନ୍ଟା ତା ଆଡ଼େ ଏମିତି ହେଇଛି, ଘଟିଛି। ତ ଏଇଭଳି ତ ଚାଲିଛି ଦୁନିଆ ଭାଇ। ଏଭଳି କିଆଁ କର, ମାନେ ଇଚ୍ଛା ନାହିଁ, ଆପଣ ଅଲଗା ସାଇଡ଼୍ ଯାଇପାରନ୍ତି, ଅଲଗା ସାଇଡ଼୍ ହେଇଯାଆନ୍ତି ବି ଆମର ବି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଖେଳେଇକି ରହିକି କିଛି ବର୍ଷ କିଛି ମାସ ରହିକି ତାକୁ ଛାଡ଼ିକି ଯିବାଟା, ସେଇଟା ତ ସମସ୍ତଙ୍କର ଗୋଟେ କମଜୋର ହେଇଯାଏ ନା, ଗୋଟେ ଆଦତ ପଡ଼ିଯାଏ ଜିନିଷ। ମୁଁ ଏଇନା ଗୋଟେ ଆଦତ କରୁଛି, ମୁଁ ଏଇନା ଜାଣ, ମୁଁ ଏଇନା ସଦାବେଳେ। ଫାଇନାଲି ବିବା ଯାଇଥିଲା ଚେଞ୍ଜ କରି, କୋଉଟା ସେ କୋଉ ଜିନିଷ ଚେଞ୍ଜ କଲା କେଜାଣି ମୁଁ ଜାଣିପାରିଲିନି।
ଚେଞ୍ଜ କରି ଆସିଲେ, ଧୋଇ ଦେବାକୁ ଯାଇଥିଲି।
ଫ୍ରେଶ୍ ୱାଶ ହେଇକି ଯାଇଥିଲ ତ? ଆଉ ଓହୋ, ଧୋଇ ହେଇଥିଲା। ମୁଁ ଫ୍ରେଶଟା କହି ଭୁଲ କଲି ତାହେଲେ। ଆଉ
ଆମେ ନିଜେ ଡ୍ରେସ୍ ପ୍ୟାଣ୍ଟ କାଚୁଛୁ, ବୁଝିପାରିଲ ନାଇଁ?
ଯେ ଆଉ କିଏ କାହାର କାଚୁଛି?
ଆଉ ହଜାରଟା ଚେଞ୍ଜ କରିବି, ହଜାରଟା କାଚିବି, ମଣିଷ ନା ୱାସିଂ ମେସିନ୍?
ନା, କିଏ ଆଉ କିଏ କାହାର କାଚୁଛି କି? ସେ ଆମ ସେ ନିଜେ ସମସ୍ତେ ତ ବାଚଲର ପିଲା, ମାନେ ପୁଅ ପିଲା ହିଁ ନିଜ ନିଜ ଡ୍ରେସ୍ ପ୍ୟାଣ୍ଟ ନିଜେ କାଚିବ। ଆଉ କାଚିବ ଅଲଗା କିଏ କାଚିବ କି? ନହେଲେ ଗୋଟେ ଭଡ଼ା ରଖ ନୁନିଆ ରେ, ଗୋଟେ ସେ ତାକୁ ଗୋଟେ ଭଡ଼ା ରଖିବ ଯେ କାଚିବ ଲୁଗାପଟା। ହେଇ ସେ ବି ଭାଇ କହିବ ମୁଁ ଏକେ କାଚୁଛି ତ ଧନ୍ୟ। ତ ଦିନ ଆସି ପହଞ୍ଚିଲେ ଜଷ୍ଟ ଏବେ। କ'ଣ କହିଲ, କୁଆଡ଼େ ପ୍ଲାନିଂ ଥିଲା କୁଆଡ଼େ ଯିବା ପାଇଁ ଯେ? ଆଜି କୁଆଡ଼େ ଯିବା? ଆଁ, କୁଆଡ଼େ ଯିବା ଆଜି?
କୁଆଡ଼େ ଯିବା ମୁଁ ଭାବୁଛି।
ତ କିଛି ମୁଣ୍ଡ କାମ ତ କରୁନି ଏକରେ ପୁରା, ହେଲା କି? ପୁରା ମାଇଣ୍ଡଟା ପୁରା ଖେଳେଇ ଦଉଛି। କୁଆଡ଼େ ଯିବ ନା କ'ଣ କିଛି ବୁଝିପାରୁନୁ, କୁଆଡ଼େ ଯିବୁ କ'ଣ। ତ ଦେଖିବାକୁ ଯୁଆଡ଼େ ହେଲେ ଯିବା ଦେଖ।
ଘରୁ ସବୁ ଚପଲ ଫପଲ ନେଇଯାଇଛେ।
ଆରେ ଆମ ଘରକୁ ମାମୁଁ ଘର ଗୋଟେ କାମ କରନ୍ତି ମିସ୍ତ୍ରୀ, ସେ ଗୋଟେ ବାହାରୁ ମିସ୍ତ୍ରୀ ଆସୁଛନ୍ତି।
ପିନ୍ଧିଲା ଚପଲ।
ସେ ଆସିକି ଆନ୍ଧ୍ରା, ହଁ, ତା ଘର କୋଉଠେ? ତା ଘର କୋଉଠେ? ଆଉ ବାହାର ଆଡ଼େ କୋଲକାତା ନା କୁଆଡ଼େ? ଯେହେତୁ ସେ ଚିହ୍ନା ପରିଚୟ ଟିକେ ହେଇଯାଇଛି, ତ ଯେହେତୁ ସେ ଆସିକି ବୁଟୁ ବାବୁ ଘର ଭିତରେ ପଶି କ'ଣ କ'ଣ ନେଇଛି ବୁଟୁ ବାବୁ ଟିକେ କୁହନ୍ତୁ। ଆଉ କ'ଣ କ'ଣ? ଲୁଙ୍ଗିକୁ ଚପଲ ଦି, ମାନେ ଦି ଭାଇଙ୍କର ଚପଲ ଆଉ ଲୁଙ୍ଗି ଗ୍ୟାପ୍। ସେ ତାକୁ ରାତିରେ ଦେଖା ହେଲା, କହିଲା ଯେ ନା କି କୁଆଡ଼େ ଗଲା ଲୁଙ୍ଗି ଚପଲ? କହିଲା ସକାଳେ ଆଣିଦେବି କହୁଥିଲା ଯେ ସକାଳେ ଆଜି 3 ଦିନ ହେଲା ସେ ଆସିନି ଚପଲକୁ ଲୁଙ୍ଗି। ଲାଷ୍ଟ ତାକୁ ଦେଖିଲେ ତମେ କ'ଣ କରିବ? ତାକୁ ଦେଖିଲେ ନା ତମ ଯାହାହେଲେ ତ ରିଆକ୍ସନଟା କରିବ ନା, ମାନେ ତମ ଯାହାହେଲେ କ'ଣ କରିବ କୁହ?
କୁଦେଇ ଦିଆଯିବ କଣ?
କୁଦେଇ ଦେବ?
ଏଡ଼ିକି।
ତ ହାଇଟ୍ଟା ଏବେ ବହୁତ ବଡ଼ ନି ତାଠୁ, ମାନେ ସେ ଯେତିକି ପିଲା ଭାଇ ତା ଟିକେ ହାଇଟ୍ ବଡ଼।
କାନ୍ଧ କଥା।
ହଁ, କାନ୍ଧ ହାଇଟ୍, ମାନେ ତା ହାଇଟ୍ଟା ଦେଖ ଏଠିକି ଟିକେ, ମାନେ ତା କାନ୍ଧ ହାଇଟ୍ ହବ ତ କେଟିକି ଟିକେ ପିଲା ସେ। ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତା ଦେଖିବା। ଆଉ
ନା, ଆମର ଯୋଉ ଆମର ମେନୁ କାର୍ଡଟା ହଉଛି, ଯଦି ଆମ କ୍ଲବରେ, ଆମର ରୟାଲ କ୍ଲବ, ଯିଏ ଜଏନ୍ କରିବ ଫାଷ୍ଟ 2000 ଟଙ୍କା ଦବ। ଯିଏ ସାଧା ଲୋକ ତା ପାଇଁ ଦୁଇଟି ମନଷ୍ଟର, ଆଉ ପ୍ରତି ଷ୍ଟପେଜରେ ସ୍ପ୍ରାଇଟ୍, ଥମ୍ସଅପ୍ ଯାହା ମିଳିବା କଥା ମିଳିବ। ଅସ୍କ ଭାଇଟା ବୁଝୁଛନ୍ତି। ଆଉ ଯିଏ ନିରାମିଷ ପାଟି ଅନଲିମିଟେଡ୍, ଯିଏ ଯେତେ ପିଇ ପାରିବ, ଯେତେ ପିଇ ପାଇଲା।
ଆଉ ଆମ ଗାଁରେ କେହି ଗୋଟେ ନୂଆ ମିଶିଯିବା।
ଆମ ନୂଆ ସେ ଭଞ୍ଜାକୁ ଆମର ମିଶା ହଉଛି।
ଭଞ୍ଜା।
ସିଏ ମେମ୍ବରସିପଟା ଆଜି
ଏଇ ଯୋଉ ଦାନ୍ତ ଭଞ୍ଜା।
ସେ ମେମ୍ବରସିପଟା ଆଜି ରାତିରେ ଜଏନ୍ କରିବ।
ଏ ଭଞ୍ଜା ଗୋଟେ ସାନ ବାବୁ ଗୋଟେ କହିଲେ, ଗୋଟେ ବାଟେ କହିଲେ ତମ ସେଣ୍ଟଟା ଭଲ ଲାଗୁନି। ହେଠୁ ଆମେ କହିଲୁ ସେ ଗୋଟେ ବେଲୁନ ସେଣ୍ଟ ଲଗେଇ ଆଇଛି।
ବଚା ବଚା।
ଇସ୍, ଏମିତି ଭଗବାନ ଦେବ। କଣ କ୍ୟାମେରା ଭିଡ଼ିଓ ଚାଲିଛି ଏଟା, ସମସ୍ତେ ଦେଖୁଛନ୍ତି। କୋବା କେ କହ।
ଚକୋଲେଟ ଫ୍ଲେଭରଟା ସେ ଜାଣିପାରୁନି।
ଚକୋଲେଟ ଫ୍ଲେଭରଟା। ହଁ।
ଫ୍ଲେଭରଟା ସେ ଏତେ ନାହିଁ।
ନାଇଁ, ଛୋଟ।
ଛୋଟ ମାଇଣ୍ଡଟା ମ୍ୟାଚୁର ହେଇନି।
ଓହୋ।
ହେଇନି। ଫୋକସ୍ ଫୋକସ୍ ମାଇଣ୍ଡଟା।
ମାଚୁରିଟି।
ମୋର ଭିଡ଼ିଓଟା ବନ।
ମେଚୁରିଟି।
ହଁ, ଆଉ
କଣ ମାଚୁରିଟି? ଫ୍ୟାମିଲି ବ୍ଲଗର ଏଇଟା।
ମୋର
କି ବ୍ଲଗର? ଫ୍ୟାମିଲି ବ୍ଲଗର।
ଭାଇ।
ଆରେ, ଏମିତି କଣ କହୁଛି ଇଏ?
ରୁହ ରୁହ, ବିବି ମତେ କଣ କ୍ୱେଶ୍ଚିନ୍ ପଚାରିଲା।
ହଁ।
ବିବି ଭାଇ, କଣ ମତେ କ୍ୱେଶ୍ଚିନ୍ଟା ପଚାର ତ, ମୁଁ ଫୋକସଟା ମୁହଁଟା ଜୁମ୍ ଆଉନି।
କଣଟା କୁହ?
କଣଟା କ୍ୱେଶ୍ଚିନ୍ ପଚାର ପଚାର।
ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବି?
ଆଉ କୁହ ତମେ ଯାହା।
ସେ କଣ ତମ ବ୍ଲଗର କହୁଛନ୍ତି? କଣ କି ବ୍ଲଗର କହୁଛନ୍ତି? ଫ୍ୟାମିଲି ବ୍ଲଗର କି ନାଇଁ ତମର?
କଣ କହୁଛ ତମେ?
ଫ୍ୟାମିଲି ବ୍ଲଗର।
କଣ ସେ କହିଲେ?
ସେ କଣ ଗୋଟେ କହିଲେ।
କଣ କହିଲେ?
ଫ୍ୟାମିଲି ବ୍ଲଗର କଣ ଏମିତି କହୁଛନ୍ତି?
ଫୋକସ କର କଣ ତମେ?
ଆମେ ତ କାଲି ରାତିରେ ଫଟୋ ଉଠେଇଲା ବେଳକୁ ଇଏ କହୁଛି ମେନ୍ସ କରିବ, ମାନେ କଣ କହିବୁ? ମେନସନ କରିବା, ପାଟିରେ ତ ପଶୁନି। ପାଟିରେ ତ ତାର ପଶୁନି।
ଛୋଟିଆ ମାନେ ସାଧାରଣ।
କଣ ମେନସନ କରିବା?
ହଁ, ମେନସନ କରିବା।
ହଁ।
କଣ କରିବା?
ସାନ ବାବୁ ମୁହଁ ମୋଡ଼ିଦେଲେ। ସାନ ବାବୁ, କଣ ତମ ବାପା କଣ ପାରୁନ ଯେ?
ଆଁ?
ତମ ସଫ୍ଟୱେର ଗୋଟେ ହେଇଗଲା କି?
ହଁ।
ଏଇନା ଭିଡ଼ିଓ ଚାଲିଛି, କଣ୍ଟିନ୍ୟୁ ହେଇଛି।
ଆଉ ଚାଲିଲା ବା। ତାକୁ ସବୁଟା ଗୋଟେ ମାଗୁଥିଲା ତ, ସେଥି ଯୋଉ କଣ କହିଲ ଭିଡ଼ ହେଇପାରୁନଥିଲା କର।
ସେପଟେ ବୁଟୁ ବାବୁ ଆମର ଅଛନ୍ତି, କଣ କରୁଛ? ଫୋକସ ତମକୁ ନଉନି।
ସେ ଖାଲି ଖାଇବ କହୁଛନ୍ତି।
ଝାଲ ଝାଲିଆ ପବନ ହଉଛି, ଫୋକସ ନଉନି।
କ୍ୟାମେରାମ୍ୟାନ ଫୋକସ୍ କର।
ଯେ ଭଣଜା, ଏଥର କଣ ଆସିବା, କେତେ ଚାନ୍ଦା ଦବ?
2000 ତ ଖୁସିରେ 2500 ଦବ। ତମେ ଯୋଉ କହୁଛ ହେବି ବାଟି, ତମକୁ ଆମେ ମେଣ୍ଟେନ କରିପାରୁନି, 2500 ଟଙ୍କା ଦବ।
2500 ଟଙ୍କା ଦବ, କଣ କହୁଛ?
ଦବା।
ସତରେ ଏଇଟା ଗୋଟେ ପ୍ରୁଫ ରହିଲା।
ଏଇଟା ଗୋଟେ କଥା।
ଏଇଟା ଗୋଟେ ପ୍ରୁଫ ରହିଲା ହେଲା କି?
2500 ଟଙ୍କା ଦେଇ ହବନି।
ଏଇ ତ ହାରାନ ଗଲେ ଭଣଜା, ହାରାନ ଗଲା।
ନା, ଭଞ୍ଜା କେତେ କହିବେ?
ହଁ।
ଏ ହେଟା ଗଣେଶ ପୂଜା ବେଳ ଦେଖିବାକୁ ପଡିବ।
ବୋ ବା ବି।
ହଁ, ଏଇ ସାଲା।
ତଥାପି ବୋ ବା ବି।
ଏଇ ବର୍ତ୍ତମାନ।
ବର୍ତ୍ତମାନ କଥା କୁହ।
ବର୍ତ୍ତମାନ ଦେବି।
ଦେବି କି ସାଲା?
ଏମିତି ନାହିଁ।
ଦେବି।
ଦିଆଯିବ।
ଦିଆଯିବ ନାହିଁ, ଏତିକି ଏତିକି। ସେ ପଚାରିଲା କେତିକି, ତମେ କହିବ ଏତିକି।
ଅନ୍ କର ତାର ଟିକେ।
ଅନୁଗୁଳ ଷ୍ଟାଇଲ ଏତିକି।
ଅନ୍ କର ତାର ଟିକେ, on କର।
କଣ ଓ ହସ୍ପିଟାଲ?